ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଛି। ବିଏମ୍‌ସି ଆଉ ବିଡିଏର ମିଳିତ ଟିମ୍ ପକ୍ଷରୁ ସାଲିଆ ସାହିରେ ଉଚ୍ଛେଦ କାମ ଚାଲିଛି। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ହେଉଛି, ସେଥିପାଇଁ ଏହି ଉଚ୍ଛେଦ କରାଯାଉଛି। ପାଖାପାଖି ୫୧୭ ଘର ଉଚ୍ଛେଦ କରିବ ମିଳିତ ଟିମ୍। ଆଉ ଘଟଣାସ୍ଥଳରେ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଉଚ୍ଛେଦକୁ ସ୍ଥାନୀୟ ଲୋକେ ବା ବସ୍ତି ବାସିନ୍ଦା ଜୋରଦାର ବିରୋଧ କରୁଛନ୍ତି। ସେମାନେ ଉଚ୍ଛେଦ ପ୍ରକ୍ରିୟା ସଠିକ ଭାବରେ କରାଇ ଦେଉନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି କି ସାଲିଆ ସାହିର ଏହି ଅଂଶକୁ ଉଚ୍ଛେଦ କରିବା ପାଇଁ, କାରଣ ଯେଉଁ ରାସ୍ତା ସାଲିଆ ସାହି ଦେଇ ଚାଲିଛି, ଏହା ଅନ୍ଧାରୁଆ ପର୍ଯ୍ୟନ୍ତ ଯାଉଛି। ଏକାମ୍ର କାନନ ପାଖରୁ ଏହି ରାସ୍ତାଟି ଅନ୍ଧାରୁଆ ପର୍ଯ୍ୟନ୍ତ ଯେହେତୁ ଯାଉଛି ଏବଂ ସାଲିଆ ସାହିର ଅଂଶକୁ ଭାଙ୍ଗିବାକୁ ପଡ଼ିବ। ବାରମ୍ବାର ଉଦ୍ୟମ ପରେ ମଧ୍ୟ ଭଙ୍ଗାଯାଉନଥିଲା। ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଏବେ ଏ ଭଙ୍ଗା କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟ କେମିତି ଚାଲିଛି? କିଛି ଜାଗାରେ ବିରୋଧ ମଧ୍ୟ ଦେଖିବାକୁ ମିଳୁଥିଲା, ସେଠି ପୋଲିସ ମଧ୍ୟ ମୁତୟନ ହେଉଛନ୍ତି। କେମିତି ପରିସ୍ଥିତି ରହିଛି ଦୀପକ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ସାଲିଆ ସାହିର କିଛି ଅଂଶକୁ ଆଜି ବିଏମ୍‌ସି ପକ୍ଷରୁ ଉଚ୍ଛେଦ କରାଯାଉଛି। ଯେଉଁ 200 ଫୁଟିଆ ରାସ୍ତା ରହିଛି, ସେ 200 ଫୁଟିଆ ରାସ୍ତାର ଯେଉଁ ସବୁ ଘରଗୁଡ଼ିକ ତିଆରି ହୋଇଛି, ସେସବୁ ଘରଗୁଡ଼ିକୁ ଭାଙ୍ଗୁଛି ବିଏମ୍‌ସି। କମିଶନରେଟ୍ ପୋଲିସ ପକ୍ଷରୁ ପୁରା ସୁରକ୍ଷା ଯୋଗାଇ ଦିଆଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖାଇବା ସାଲିଆ ସାହିର ବିଭିନ୍ନ ବସ୍ତି ଉପରେ, ବିଶେଷ କରି ଯେଉଁ ରହିଛି ରାସ୍ତା କଡ଼ରେ ଯେଉଁ ସବୁ ଘରଗୁଡ଼ିକ ତିଆରି ହୋଇଛି, ସେସବୁ ଘରଗୁଡ଼ିକର ଆମେ ଭିଜୁଆଲ ଦେଖାଇବା। ଏସବୁ ଘରଗୁଡ଼ିକୁ ଆଜି ବିଏମ୍‌ସି ପକ୍ଷରୁ ଉଚ୍ଛେଦ କରାଯିବ, ଯାହା ତଥ୍ୟ ଅନୁସାରେ ପ୍ରାୟ ୫୫୬ଟି ଘରକୁ ଉଚ୍ଛେଦ କରାଯିବ। ସେଥିମଧ୍ୟରୁ କିଛି ଘର ଉଚ୍ଛେଦ ସରିଥିଲା ମଧ୍ୟରେ ଆଉ କିଛି ଘର ମଧ୍ୟ ଅଛି। ଖୁବ୍ ଶୀଘ୍ର ସେସବୁ ଘରକୁ ଉଚ୍ଛେଦ କରାଯିବ। ଅନ୍ୟପଟେ ଅଳ୍ପ ସମୟ ପୂର୍ବରୁ, ଅର୍ଥାତ୍ ଆମେ ଦେଖିଥିଲେ ଆରମ୍ଭରୁ କିଛିକାଂଶରେ ବାଧା ସୃଷ୍ଟି କରିଥିଲେ ଲୋକମାନେ, ସେମାନେ ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପୋଲିସ ସେମାନଙ୍କୁ ପାଖାପାଖି 20 ଜଣଙ୍କୁ ପୋଲିସ ପ୍ରାଥମିକ ଅବସ୍ଥାରେ ଅଟକ ରଖିଛି ଏବଂ ଏବେ ପରିସ୍ଥିତି ଶାନ୍ତ ପଡ଼ିଛି, ଅର୍ଥାତ୍ ଏବେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ତେଣୁ ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଲଗାତାର ଭାବରେ ଯେତେବେଳେ ସାଲିଆ ସାହିର ଯେଉଁ ରହିଛି 200 ଫୁଟ ରାସ୍ତା ରହିଛି, ଅର୍ଥାତ୍ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ଲାଗିଥିବା ଯେଉଁ ଘର ହୋଇଛି, ଯେଉଁ ଘରଗୁଡ଼ିକ ବେଆଇନ ଭାବରେ ସରକାରୀ ଜମିରେ ବର୍ଷ ବର୍ଷ ଧରି ଠିଆ କରିଛନ୍ତି, ସେସବୁ ଘରଗୁଡ଼ିକୁ ଏ ପୋଲିସ ଏବଂ ବିଏମ୍‌ସି ପକ୍ଷରୁ ଉଚ୍ଛେଦ କରାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯେଉଁ ଘରଗୁଡ଼ିକ ଉଚ୍ଛେଦ କରାହେଉଛି, ସେସବୁ ଘର ମାଲିକକୁ ପୂର୍ବରୁ ବିଏମ୍‌ସି ପକ୍ଷରୁ ଘର ଦିଆଯାଇଛି। ତା ସତ୍ତ୍ୱେ ବି ସେମାନେ ବସ୍ତିରେ ରହିଛନ୍ତି ଏବଂ ବସ୍ତିରେ ରହି ଏ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ମାଡ଼ି ବସିଛନ୍ତି। ତେଣୁ ପୋଲିସ କହିବା କଥା କିମ୍ବା ବିଏମ୍‌ସିର ଅଧିକାରୀମାନେ କହିବା କଥା, ଯେହେତୁ ଏ ରାସ୍ତା 200 ଫୁଟ ରାସ୍ତା ପୂର୍ବରୁ ମଧ୍ୟ ବିବାଦରେ ଥିଲା, ଏ ସମସ୍ୟାର ସମାଧାନ ହେଉନଥିଲା। ତେଣୁ ଏବେ ଯେଉଁ ସବୁ ସର୍ଭେ କରାଯାଇଛି, ସର୍ଭେ ଅନୁସାରେ 200 ଫୁଟ ରାସ୍ତା କଡ଼ ଲାଗିଥିବା ବିଭିନ୍ନ ଘରଗୁଡ଼ିକୁ ଉଚ୍ଛେଦ କରାଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନଙ୍କ ଘର ଉଚ୍ଛେଦ କରାଯାଉଛି, ପୂର୍ବରୁ ସେମାନଙ୍କ ଘରକୁ ମଧ୍ୟ ସରକାରୀ ସ୍ତରରେ ଘର ଦିଆଯାଇଛି। ତେଣୁ ଘର ପାଇଥିବା ସତ୍ତ୍ୱେ କାହିଁକି ଏମିତି କରାଯାଉଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସିପି ଅଛନ୍ତି। ସାର୍, ଆମେ ଦେଖୁଛୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିଛି ସେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ହେଉଛି କି?
ନାଇଁ, ପ୍ରଥମେ ପ୍ରଥମେ ଟିକେ ସେମାନେ ଇନିସିଆଲି ବିରୋଧ କରୁଥିଲେ, ତ କିଛି ଲୋକଙ୍କୁ ଆମେ ଡିଟେନ୍ କରିଛୁ। ତ ବର୍ତ୍ତମାନ ଆଉ କିଛି ବିରୋଧ ନାହିଁ। ତ ସମସ୍ତଙ୍କୁ କନଭିନ୍ସ ବି କରାଯାଉଛି। ବିଏମ୍‌ସି ଅଥରିଟି ବି ଅଛନ୍ତି, ସେମାନଙ୍କୁ ବୁଝାଉଛନ୍ତି, ଯାହାକୁ ଘର ଆଲର୍ଟ ହେଇଛି ସେମାନେ ତାଙ୍କ ଘରକୁ ଯାଆନ୍ତୁ। ଆଉ ବହୁତ ଲୋକ ତ ସମୋଟ ପ୍ରାୟ 300 ଲୋକ ସେମାନେ ତାଙ୍କର ଘରକୁ ଯିବା ଆରମ୍ଭ କଲେଣି। ଗତକାଲି ରାତ୍ରିରୁ ସେମାନେ ଗଲେଣି, ଆଜି ବି ଯାଉଛନ୍ତି। ତ କିଛି ବର୍ତ୍ତମାନ ଆଉ କିଛି ବିରୋଧ ନାହିଁ।
ସାର୍, କେତେ ଘର ପାଖାପାଖି ଉଚ୍ଛେଦ କରାଯିବ ଏବଂ ସେ ଘରକୁ କାହିଁକି ଉଚ୍ଛେଦ କରାଯିବ?
ଦେଖନ୍ତୁ, ସେଇଟା ତ ଆଗରୁ ଅଲରେଡ଼ି, ଏଇଟା ତ ବର୍ଷ ଅଧିକ ସମୟ କଥା, ବହୁତ ମାନେ ଆଗରୁ ସମସ୍ତଙ୍କୁ ନୋଟିସ୍ ଦିଆଯାଇଛି, ଏସବୁ ସର୍ଭେ ହେଇଛି। ରାସ୍ତା ବାବଦ, ରାସ୍ତା ଯିବା ପାଇଁ ଯେଉଁମାନଙ୍କର ଘର ଆସୁଛି ସେମାନଙ୍କୁ ସବୁ ବୁଝାଯାଇଛି, ନୋଟିସ୍ ଦିଆଯାଇଛି, ସବୁ କିଛି ହେଇଛି ଏବଂ ସେମାନଙ୍କୁ ଘର ମଧ୍ୟ ଆଲର୍ଟ କରାଯାଇଛି ସମସ୍ତଙ୍କ ନାଁରେ। ତ ସମସ୍ତଙ୍କୁ ଛାଡ଼ିଦେବା ପାଇଁ ବହୁତ ଥର ଆଗରୁ କୁହାଯାଇଛି। ତ ଯେହେତୁ ଏଇଟା ଗୋଟେ ମାନେ ରାସ୍ତା କାମ, ରାସ୍ତା ହେବା ପାଇଁ ସମସ୍ତଙ୍କର ସୁବିଧା ପାଇଁ କରାଯାଉଛି, ତ ସେମାନଙ୍କୁ ଛାଡ଼ିଦେବାଟା ବେଟର୍ ହେବ। ତ ସେଥିପାଇଁ ଏଭିକ୍ସନ୍ କରାଯାଉଛି।
ଓକେ, ନିଶ୍ଚିତ ଭାବରେ ଏବେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଉ ଗୋଟିଏ ଭିଜୁଆଲ ଦେଖାଇବା ଯେ ଯେଉଁ ସବୁ ଘରଗୁଡ଼ିକୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା, ସେସବୁ ଘରଗୁଡ଼ିକରେ ନୋଟିସ୍ ପରେ ସେମାନେ ଏବେ ଘର ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ୫୫୪ଟି ଘର ରହିଛି, ଅର୍ଥାତ୍ ଯେଉଁ ଘରଗୁଡ଼ିକ ଉଚ୍ଛେଦ କରିବା ପାଇଁ ପୂର୍ବରୁ ବିଏମ୍‌ସି ପକ୍ଷରୁ ନୋଟିସ୍ କରାଯାଇଛି, ସେଥିମଧ୍ୟରୁ କିଛି ଲୋକ ମଧ୍ୟ ଏବେ ନିଜର ଘର କରଣା ଧରି ଏବେ ବାହାରୁଛନ୍ତି। ଅର୍ଥାତ୍ ଯେଉଁମାନେ ବର୍ଷ ବର୍ଷ ଧରି ଏସବୁ ସ୍ଥାନମାନଙ୍କରେ ମାଡ଼ି ବସିଥିଲେ, ଯେଉଁମାନେ ଏସବୁ ଘରଗୁଡ଼ିକୁ ରାସ୍ତା କଡ଼ରେ ତିଆରି କରିଥିଲେ, ସେସବୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଲୋକମାନେ ଏବେ ନିଜ ନିଜର ଘର ସାମଗ୍ରୀ ଧରି ଏବେ ବାହାରୁଛନ୍ତି, କାହିଁକିନା ଯଦି ସେମାନେ ଘର ସାମଗ୍ରୀ ନ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍‌ସି ପକ୍ଷରୁ ସେସବୁ ଘରଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବ। ପୁରା ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ଗୋଟିଏ ପଟେ ବିଏମ୍‌ସି ପକ୍ଷରୁ ଉଚ୍ଛେଦ କରାଯାଉଛି, ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଏଠାରେ ରହୁଥିଲେ, ସେମାନଙ୍କର ଘର ଉଚ୍ଛେଦ ହେବା ପୂର୍ବରୁ ସେମାନେ ନିଜର ଘର କରଣା ଜିନିଷ ମଧ୍ୟ ଏବେ ବାହାରକୁ ନେଉଛନ୍ତି। ଅର୍ଥାତ୍ ସେମାନଙ୍କୁ ଯେଉଁ ପୂର୍ବରୁ ଘର ଆଲର୍ଟ କରାଯାଇଛି, ସେସବୁ ଘର ଗୁଡ଼ିକୁ ସେମାନେ ନିଜର ଜିନିଷପତ୍ର ନେଉଛନ୍ତି। ଅର୍ଥାତ୍ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ୍ ନେବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ପୂର୍ବରୁ ଯେହେତୁ ଯାହା ଏସ୍ସିବି କହିବା କଥା, ଯେହେତୁ ସେଠି ନୋଟିସ୍ କରାଯାଇଥିଲା, ତେଣୁ ଖୁବ୍ ଶୀଘ୍ର ଘର ଛାଡ଼ିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ସକାଳେ ସାମାନ୍ୟ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ବିରୋଧ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଥିମଧ୍ୟରୁ 30 ଜଣଙ୍କୁ ଅଟକ ରଖିଛି। ଅନ୍ୟପଟେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ଉଚ୍ଛେଦ କାମ ଜାରି ରହିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ।
ଆଚ୍ଛା ଦୀପକ, ଏବେ ବି ବିରୋଧ ଦେଖିବାକୁ ମିଳୁଛି ନା ପୂର୍ବରୁ ଯେହେତୁ ନୋଟିସ୍ ହୋଇଥିଲା ଲୋକମାନେ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଏବେ ସେଭଳି କୌଣସି ବିରୋଧର ଚିତ୍ର ଆମେ ଦେଖିପାରୁନାହୁଁ। ଅର୍ଥାତ୍ ଯେଉଁ ସବୁ ଘର ରହିଛି କିମ୍ବା ଯେଉଁ ସବୁ ଘର ଗୁଡ଼ିକୁ ଉଚ୍ଛେଦ କରାଯିବ, ତା ପୂର୍ବରୁ ଯେଉଁମାନେ ଲୋକ ଅଛନ୍ତି ନିଜର ଘରୁ ସବୁ ଜିନିଷପତ୍ର ମଧ୍ୟ ବାହାର କରୁଛନ୍ତି। ଆମେ ପୁରା ଭିଜୁଆଲ ଦେଖାଉଛେ। ଯଦି କହିବା ଯେ ଯେଉଁ ଘର ଗୁଡ଼ିକୁ ନୋଟିସ୍ କରାଯାଇଥିଲା, ସେସବୁ ଘର ଗୁଡ଼ିକର ଯିଏ ମାଲିକାନା ଅଛନ୍ତି, ସେମାନେ ସମସ୍ତ ଜିନିଷପତ୍ର ବାହାର କରୁଛନ୍ତି। ଆମେ ପୁରା ଭିଜୁଆଲ ଦେଖେଇବା ଯେ ଯେହେତୁ ପୂର୍ବରୁ ନୋଟିସ୍ ହୋଇଥିଲା, ଏବେ ସମସ୍ତେ ନିଜର ଜିନିଷପତ୍ର ବାହାରକୁ ନେଉଛନ୍ତି। ତେଣୁ ଏସବୁ ଘର ଗୁଡ଼ିକୁ ଉଚ୍ଛେଦ କରାଯିବ। ତେଣୁ ଉଚ୍ଛେଦ କରିବା ପୂର୍ବରୁ ନିଜ ନିଜର ନିତ୍ୟ ବ୍ୟବହୃତ ଯେଉଁ ରହିଛି ଜିନିଷ ସାମଗ୍ରୀ ରହିଛି ଘର ଭିତରେ, ସେସବୁକୁ ସେମାନେ ମଧ୍ୟ ନେଉଥିବାର ଆମେ ଚିତ୍ର ଦେଖାଉଛେ। ତେଣୁ ଏ ଭିଜୁଆଲି ବୟାନ କରୁଛି ଯେ କିଭଳି ଭାବରେ ବିଏମ୍‌ସି ଆସିବା ପୂର୍ବରୁ ସବୁ ଘର ଗୁଡ଼ିକ କିମ୍ବା ଯେଉଁ ସବୁ ଜିନିଷପତ୍ର ଥିଲା, ସେସବୁକୁ ସେମାନେ ନେଇଯାଉଛନ୍ତି। ଯେହେତୁ ବିଏମ୍‌ସି ପକ୍ଷରୁ ଘର ଗୁଡ଼ିକ ଉଚ୍ଛେଦ କରାଯିବ, ତା ପୂର୍ବରୁ ଯେଉଁମାନେ ଏଠି ରହୁଥିଲେ, ବସବାସ କରୁଥିଲେ ବର୍ଷ ବର୍ଷ ଧରି, ସେମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ନେଉଥିବାର ଚିତ୍ର ଦେଖାଉଛୁ। ଅଛନ୍ତି ମ୍ୟାଡ଼ାମ, ଆମେ ଦେଖୁଛୁ ସବୁ ଜିନିଷପତ୍ର ମଧ୍ୟ ପ୍ୟାକ୍ କଲେଣି। ଏବେ ଏସବୁ ଜିନିଷପତ୍ର ନେଇ କୁଆଡ଼େ ଯିବେ ଏବେ?
ଏବେ ନେଉଛନ୍ତି ବୁଦ୍ଧ ବିହାର।
ସେଠି ଘର ଅଛି?
ଘର ଅଛି, କହୁଛନ୍ତି ଦେବେ ବୋଲି 15 ଦିନ ପରେ।
ଯଦି ନଦେଲେ?
ନଦେଲେ ସେଇଟା ସେମାନେ କ'ଣ କରିବେ ଦେଖିବେ।
ଶୀତୁଆ ରାତି, ଏତେ ଶୀତ ହେଉଛି, ଏଇଭଳି ସମୟରେ ଘରୁ ବାହାର କରିଦେବା, ଘର ଭାଙ୍ଗିଦେବା, କେମିତି ଦେଖୁଛନ୍ତି?
ଯେ କ'ଣ କରାଯିବ, ସେମାନେ ତ କହୁଛନ୍ତି ଆଉ ଘର ଦେବେ ଗୋଟେ ଅଛନ୍ତି ଏବେ ଯେଉଁଟା ଦେଇଛନ୍ତି ଘର, ସମସ୍ତେ ସେଠି ରହିବେ, ତାପରେ 15 ଦିନ ପରେ ଦେଖିବେ ରୁମ୍ ଦେବେ କହୁଛନ୍ତି।
ଦେବେ। ଆଚ୍ଛା, ପୂର୍ବରୁ ଭାଙ୍ଗିବା ପାଇଁ ନୋଟିସ୍ ହେଇଥିଲା?
ନାଇଁ, ସେଇଟା ମୁଁ ଜାଣିନି, ଏଇଟା ଭାଇ ଘର।
ଆଚ୍ଛା, ଏଇସବୁ କେବେଠୁ ସବୁ ରହିଲେଣି ଏଠି? କେତେ ବର୍ଷ ହେଲାଣି ପାଖାପାଖି?
ହଁ, ଏଠି ତ ବହୁତ ବର୍ଷ ହେଲା ରହିଲେଣି ସେମାନେ।
ଆଚ୍ଛା, ଯୋଉ ଘର ଭାଙ୍ଗି ଦିଆଯାଉଛି, କଷ୍ଟ ଲାଗୁଥିବ ନିହାତି।
ହଁ, ନିହାତି କଷ୍ଟ ଲାଗିବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଯେତେବେଳେ ବିଏମ୍‌ସି ପକ୍ଷରୁ ଘର ଗୁଡ଼ିକ ଉଚ୍ଛେଦ କରାଯିବ, ତା ପୂର୍ବରୁ ନିଜ ନିଜ ଘର କରଣା ଜିନିଷ କେମିତି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ନେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ପୁରା ଭିଜୁଆଲ ଦେଖେଇବା ଆମେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଏ ଘରେ ରହୁଥିଲେ, ସେମାନେ ନିଜ ନିଜର ନିତ୍ୟ ବ୍ୟବହୃତ ସାମଗ୍ରୀ, ଯେଉଁ ଘରକରଣା ଜିନିଷ ରହିଛି, ସେସବୁକୁ ମଧ୍ୟ ଏବେ ସେମାନେ ନେଉଛନ୍ତି। ତେଣୁ ଆଉ ଗୋଟିଏ ପଟେ ଯଦି କହିବା, ଯେହେତୁ ସେମାନେ ବର୍ଷ ବର୍ଷ ଧରି ରହୁଛନ୍ତି, ନିହାତି ଭାବରେ ମନରେ କଷ୍ଟ ହେବ। କିନ୍ତୁ ପୂର୍ବରୁ ବିଏମ୍‌ସି କହିବା କଥା ଯେ ନୋଟିସ୍ କରାଯାଇଥିଲା, ସେମାନଙ୍କୁ ଘର ଆଲର୍ଟ କରାଯାଇଥିଲା। ଆଲର୍ଟ କରିବା ସତ୍ତ୍ୱେ ବି ସେମାନେ ଏଠାରେ ରହୁଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ସବୁ ଉଚ୍ଛେଦ କାମ ଜାରି ରହିଛି। ଏ ଉଚ୍ଛେଦ କାମ ପାଖାପାଖି 3ରୁ 4 ଦିନ ଚାଲିବ, କାହିଁକିନା 554ଟି ପରିବାର କିମ୍ବା ଯେଉଁ ଘର ରହିଛି, ସେ ଘରକୁ ଉଚ୍ଛେଦ କଲା ପରେ ହୁଏତ ପୁଣି ଥରେ ଏଇ ଯେଉଁ 200 ଫୁଟ ରାସ୍ତା ରହିଛି, ଏ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର କରାଯିବ। ଆଉ ପୂର୍ବରୁ ଯେଉଁ ଟ୍ରାଫିକ୍ ସମସ୍ୟା ନେଇ ବାରମ୍ବାର ଆଲୋଚନା କରାଯାଉଥିଲା ଯେ ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି, ତେଣୁ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଉପୁଜୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଏ ସାଲିଆ ସାହି ବସ୍ତିରେ ରହୁଥିଲେ, ଯେଉଁ ଜାଗାରୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ କରାଯାଇଥିଲା ଏବଂ ସେ ନୋଟିସ୍ ଆଧାରରେ ବିଏମ୍‌ସି ବିଡିଏର ମିଳିତ ଟିମ୍ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।
ବୁଲେଟିନ୍ ଏବେ ସମୟ।